Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କାଲିର ଯେଉଁ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଥିଲା, ଯେଉଁ ଆପଣଙ୍କର ଏତେ ଦିନ ହେଲା ଯେଉଁ ୱେଟ୍ କରିଥିଲେ, ଆପଣ ଯେଉଁ ରିଭାଇଜ୍ ଆନ୍ସର୍ କି ଆସିଥିଲା, ଆପଣଙ୍କର ସେ ଯେଉଁ ରିଭାଇଜ୍ ଆନ୍ସର୍ କିରେ ଆପଣଙ୍କର ଠିକ୍ଟା ଭୁଲ ହେଇଛି ଆଉ ଭୁଲଟା ବି ଆପଣଙ୍କର ଠିକ୍ ହେଇଛି। ବହୁତ ସାରା ଆପଣଙ୍କର ରଙ୍ଗ କୋଶ୍ଚିନ୍ ଆସିଛି, କିନ୍ତୁ ଯେଉଁ ଆପଣଙ୍କର ଯେଉଁ ଆନ୍ସର୍ କି ଆସିଥିଲା, ଆପଣଙ୍କର ସେଠି ଆପଣଙ୍କର ଠିକ୍ ଥିଲା, କିନ୍ତୁ ଆପଣଙ୍କର ରିଭାଇଜ୍ ଆନ୍ସର୍ କିରେ ସେମାନେ ଆପଣଙ୍କର ସେ ଯେଉଁ ଠିକ୍ କୋଶ୍ଚିନ୍ଟାକୁ ଆପଣଙ୍କର ସେଇଟା ଭୁଲ କରିକି ସେମାନେ ଦେଇଛନ୍ତି। ଏଠି ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର କହୁଛନ୍ତି ଯେ ଆପଣଙ୍କର ଯେଉଁ ଆମର ଯେଉଁ ଗ୍ରେସ୍ ମାର୍କ ଆମର ଯେଉଁ ମିଳିବାର ଥିଲା, ମିଳି କିଛି ଲାଭ ନାହିଁ। କାରଣ ଏଠି ଯେଉଁ ଗ୍ରେସ୍ ମାର୍କ ଆପଣଙ୍କର ମିଳିଛି, କାରଣ ସେମାନେ ଯେଉଁ ଠିକ୍ କରିଥିଲେ ସେଟାରେ ଆପଣଙ୍କର ସେମାନେ ଭୁଲ କରିକି ଯେହେତୁ ଆପଣଙ୍କର କୋଶ୍ଚିନ୍ ଆପଣ ଦେଇଛନ୍ତି। ଆଶା ଏଠି ଆପଣଙ୍କର ବହୁତ ସାରା ପିଲା ଏଠି ଆପଣ ନିରାଶ ହେଇଛନ୍ତି, ଯାହାଫଳରେ ଆପଣଙ୍କର ତାଙ୍କର ଯେଉଁ ମାର୍କ, ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ଼ ଯେଉଁ ମାର୍କ ଥିଲା, ଆପଣଙ୍କର କିଛି ପିଲାଙ୍କର 130 ପ୍ଲସ୍ ଯିବ, 140 ପ୍ଲସ୍ ଯିବ, 150 ପ୍ଲସ୍ ଯିବ, ସେମାନଙ୍କର ଆଶା ମଉଳି ଯାଇଛି, ଆପଣଙ୍କର ମାର୍କ ବହୁତ ଆପଣଙ୍କର କମିଯାଇଛି, ଯାହାଫଳରେ ଆପଣଙ୍କର କଟଅଫ୍ ଯେଉଁ ଆପଣଙ୍କର କଟଅଫ୍ କଥା ଯଦି କହିବାକୁ ଗଲେ, କଟଅଫ୍ ଯେଉଁ ଆପଣଙ୍କର କୁହାହେଉଥିଲା ଯେଉଁ ଆପଣଙ୍କର ବଢ଼ିବ, 130 ପ୍ଲସ୍ ହେଉ କି 140 ପ୍ଲସ୍ ହେଉ କି 120 ପ୍ଲସ୍ ହେଉ ଆପଣଙ୍କର ଯିବ, ସେ କଟଅଫ୍ ବିଷୟରେ ଯଦି ଆପଣଙ୍କର କହିବ, କଟଅଫ୍ ଆପଣଙ୍କର କମିବ। ଏଇଠି ଦେଖିବା ଆପଣଙ୍କର ଯେଉଁ ଆନ୍ସର୍ କି ଯେଉଁ ଆସିଥିଲା, ଆନ୍ସର୍ କି ପରେ ଆପଣ ଯେଉଁ ରିଭାଇଜ୍ ଆନ୍ସର୍ କି ଆସିଥିଲା, ସେ ଯେଉଁ ରିଭାଇଜ୍ ଆନ୍ସର୍ କିରେ ଆପଣଙ୍କର ଯେଉଁ ଭୁଲ ଥିଲା, ସେ ଯେଉଁ ଗ୍ରେସ୍ ମାର୍କ ଆପଣଙ୍କର ମିଳିଛି, ସେ ଯେଉଁ ଗ୍ରେସ୍ ମାର୍କ ଆପଣଙ୍କର ସମସ୍ତେ ଗ୍ରେସ୍ ପାଇବେ ନା ଯେଉଁ ପିଲା ଆପଣଙ୍କର ଭୁଲ କରିଛନ୍ତି ବା ଠିକ୍ କରିଛନ୍ତି, ଯେଉଁ ଆଟେଣ୍ଡ କରିଛନ୍ତି, ସେମାନେ ଗ୍ରେସ୍ ପାଇବେ, ଏ ଭିଡ଼ିଓରେ ମୁଁ ଆପଣଙ୍କର କଭର୍ କରିବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳିଆ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ଆପଣଙ୍କର ଯେଉଁ OSSSର ଯେଉଁ ରିଭାଇଜ୍ ଆନ୍ସର୍ କି ଆସିଥିଲା, ତାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଏଠି ଯଦି ଆପଣଙ୍କର କହିବା, ଯେଉଁ ଏ ସେଟ୍, ଆପଣଙ୍କର ବି ସେଟ୍ ଆଉ ସି ସେଟ୍, ଆପଣ ଡି ସେଟ୍ ଯେଉଁ ଅଛି, ପ୍ରତ୍ୟେକ ସେଟ୍ରେ ଆପଣଙ୍କର ଦୁଇଟିରୁ ଆପଣଙ୍କର ତିନୋଟି ଲେଖାଏଁ କୋଶ୍ଚିନ୍ ସେମାନେ ଆପଣଙ୍କର ରଙ୍ଗ ଆନ୍ସର୍ ଦେଇଛନ୍ତି। ଏଠି ଦେଖନ୍ତୁ, ଆପଣଙ୍କର 158 ରଙ୍ଗ ଆପଣଙ୍କର ଅଛି ସାର୍। ଏଠି ତାପରେ ଦେଖନ୍ତୁ ଆପଣଙ୍କର ସାର୍, ଏମାନେ ତ ପୁଣି ସେଟ୍ ଡିର ଆପଣଙ୍କର 153 ନମ୍ବର, 180 ନମ୍ବର ପୁଣି ଆପଣଙ୍କର ଭୁଲ ଦିଆଯାଇଛି। ତାପରେ ଦେଖନ୍ତୁ ଏଠି ଆପଣଙ୍କର କ'ଣ ସାର୍, କମ୍ପ୍ୟୁଟରର ଏକ୍ସେଲ୍ ସିଟ୍ 3 ହେବ, ବଟ୍ ଆନ୍ସର୍ 1 ହେଇଛି। ଏଇଟା ଆପଣଙ୍କର କମ୍ପ୍ୟୁଟର ଦୁଇଟା କୋଶ୍ଚିନ୍ ଆପଣଙ୍କର ଭୁଲ ହେଉଛି। କମ୍ପ୍ୟୁଟରର ଏକ୍ସେଲ୍ ଆପଣଙ୍କର ସେଇଟା ହେବ, ଆପଣଙ୍କର ସିଟ୍ 3 ହେବ, କିନ୍ତୁ ସେମାନେ ଦେଇଛନ୍ତି ଆପଣଙ୍କର ଆନ୍ସର୍ 1 କରିକି ଆପଣଙ୍କର ଦେଇଛନ୍ତି। କମ୍ପ୍ୟୁଟରରେ ସ୍ପେଲ୍ ଚେକ୍ ଟାଇମ୍ ଆଉ ଟାଇମ୍ କରେକ୍ସନ୍ ପାଇଁ କ୍ୟାଲେଣ୍ଡର ଆଇଦର ଅର୍ କେସ୍ ହେଲେ ହେଇଥାନ୍ତା। ପୁଣି ଡିଫଲ୍ଟ ସିଟ୍ 2007ରେ 1, ବଟ୍ ତା ପୂର୍ବରୁ 3ଟା ଥିଲା, ଆଉ କୋଶ୍ଚିନ୍ ସେଟା ସ୍ପେସିଫାଇ କରିନି ନା କେଉଁ ଇୟର୍ ବୋଲି, ତେଣୁକରି ଏଠି ବି ଆପଣଙ୍କର ସେ କମ୍ପ୍ୟୁଟର କୋଶ୍ଚିନ୍ ଆପଣଙ୍କର ଭୁଲ ଅଛି। ସେଟ୍ ବିର ସେମିତି ଆପଣଙ୍କର 145 ନମ୍ବର ଆଉ 158 ନମ୍ବର ଆପଣଙ୍କର ଭୁଲ ରହୁଛି। ସେମିତି ଆପଣଙ୍କର ସେଟ୍ ସି କଥା କୁହନ୍ତୁ, ସେଟ୍ ସିର ଆପଣଙ୍କର 115, ଆପଣଙ୍କର 115 ନମ୍ବର ସି ହେବ, କିନ୍ତୁ ସେମାନେ ଭୁଲର ଆନ୍ସର୍ ଦେଇଛନ୍ତି। 160ର ଏ ହେବ, 175 ଏ ହେବ। ଜାଣି ଶୁଣିକି ଲେଟ୍ କରିବା ପାଇଁ ଏମିତି କରୁଛନ୍ତି ବୋଧେ। ଦେଖନ୍ତୁ, ଏଠି ଆପଣ ଯଦି ଧରି ନିଅନ୍ତୁ, ଧର ଗୋଟେ ଜିନିଷ ଆପଣଙ୍କର ଭାବନ୍ତୁ, କାରଣ ଯେହେତୁ ଆପଣଙ୍କର ଏଇଟା ଅଫଲାଇନ୍ରେ ଏକ୍ଜାମ୍ ହେଇଥିଲା, କାରଣ ଯେଉଁମାନେ ବି ଆପଣଙ୍କର ଆନ୍ସର୍ ସିଟ୍ ଯେଉଁମାନେ ଚେକ୍ କରୁଛନ୍ତି ବା ଆପଣଙ୍କର କୋଶ୍ଚିନ୍ ଯେଉଁମାନେ ବି କରୁଛନ୍ତି, ସେମାନେ କଦାପି ଆପଣଙ୍କ ଠାରୁ ବହୁତ ଆପଣଙ୍କର ନଲେଜବାନ୍। ସେମାନେ ଯେଉଁ ବି ଯିଏ ବି କୋଶ୍ଚିନ୍ କରୁଛନ୍ତି, ସେମାନେ ହିଁ ଆପଣଙ୍କର ଆନ୍ସର୍ ଜାଣିଛନ୍ତି। କିନ୍ତୁ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରେଜଲ୍ଟ କଥା ଯଦି କହିବା, ରେଜଲ୍ଟକୁ ସେମାନେ ଘୁଞ୍ଚେଇବାକୁ ଚାହୁଁଛନ୍ତି ସବୁବେଳେ। କାରଣ ଯଦି ନ ଘୁଞ୍ଚାଇ ନ ଚାହାନ୍ତେ, ତାହେଲେ ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି ଆସିଥିଲା, ସେଇ ରିଭାଇଜ୍ ଆନ୍ସର୍ କି ସେମାନେ ହିଁ କରେକ୍ଟ ଆନ୍ସର୍ ଦେଇଥାନ୍ତେ। କାରଣ ଯେଉଁମାନେ ବି କୋଶ୍ଚିନ୍ ତିଆରି କରୁଛନ୍ତି, ସେମାନେ ତାର ପର୍ଟିକୁଲାର ଆନ୍ସର୍ ସେମାନେ ଜାଣିଛନ୍ତି। ତେଣୁକରି ସେମାନେ ଦେଖନ୍ତୁ, ଥରେ ଆପଣଙ୍କର ବାହାର କଲେ ଆନ୍ସର୍ କି, ଆନ୍ସର୍ କିରେ ଆପଣଙ୍କର ଭୁଲ ଦେଲେ, ତାପରେ ପୁଣି ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି ଯେଉଁଟା ଆପଣଙ୍କର, କାରଣ ବହୁତ ସାରା ପିଲା ଆପଣଙ୍କର କମ୍ପ୍ଲେନ୍ କଲା, ମାନେ କମ୍ପ୍ଲେନ୍ କଲା ପରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଥିଲା, ସେ ରିଭାଇଜ୍ ଆନ୍ସର୍ କି ସିଏ ପୁଣି ଯେଉଁଟା ଠିକ୍ ହେଇଥିଲା ସେଟାକୁ ପୁଣି ଆପଣଙ୍କର ଭୁଲ ଦେଉଛନ୍ତି। ମାନେ ଏଠୁ ଆପଣଙ୍କର ଜଣାପଡ଼ୁଛେ, ସେମାନେ ଚାହୁଁଛନ୍ତି କି ଆପଣଙ୍କର ଯେଉଁ ଏକ୍ଜାମ୍ର ଯେଉଁ ଆପଣଙ୍କର ପ୍ରୋସେସଟା ବା ଯେଉଁ ଜଏନିଂଟା ସେମାନେ ଲେଟ୍ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଏଠି ଆପଣଙ୍କର ବହୁତ ସମ୍ଭାବନା ଅଛି, ଆପଣଙ୍କର ଯେଉଁ 2841 ପୋଷ୍ଟ ଅଛି, ଆପଣଙ୍କର ସେ ଯେଉଁ 2841 ପୋଷ୍ଟରେ ନିହାତି ଆପଣଙ୍କର ପୋଷ୍ଟ କିଛି ନା କିଛି ଆପଣଙ୍କର ଦଲାଲ ହାତରେ ଯିବ, ଯାହାଫଳରେ ଆପଣଙ୍କର ବହୁତ କମ୍ ପୋଷ୍ଟ ହିଁ ଆପଣଙ୍କର ପିଲା ଯେଉଁମାନେ କ୍ୱାଲିଫାଏ କରିବେ, ସେଇମାନେ ହିଁ ଆପଣଙ୍କର ଜଏନିଂ ନେବେ। ନହେଲେ ପ୍ରାୟ ପୋଷ୍ଟ ଆପଣଙ୍କର କହିବାକୁ ଗଲେ ଆପଣଙ୍କର କିଛି ନା କିଛି ପୋଷ୍ଟ ଆପଣଙ୍କର ବିକ୍ରି ହେବାର ଆପଣଙ୍କର ସମ୍ଭାବନା ବହୁତ ଅଛି। କାରଣ ଏଠି ଯେହେତୁ ଆପଣଙ୍କର ବାର ବାର ସେମାନେ ଆପଣଙ୍କର ଭୁଲ କରିକି ଚାଲିଛନ୍ତି। ଦେଖନ୍ତୁ, ଯେକୌଣସି ଗୋଟେ ଏକ୍ଜାମ୍ ହେଉ, ଯଦି ଆପଣଙ୍କର ଆନ୍ସର୍ କି ଆସିବ, ଆନ୍ସର୍ କି ଆପଣଙ୍କର ଥରେ ଆସିବା ଦରକାର। କାରଣ ଯିଏ ବି କୋଶ୍ଚିନ୍ ବନାଉଛି, ସିଏ ହିଁ କୋଶ୍ଚିନ୍ ଆନ୍ସର୍ ଜାଣୁଛି। ପୁଣି ଗୋଟେ ରିଭାଇଜ୍ ଆନ୍ସର୍ କି କ'ଣ? ଏଠି ଆପଣଙ୍କର ରିଭାଇଜ୍ ଆନ୍ସର୍ କି କ'ଣ ଆପଣଙ୍କର? ଆଉ ଯେଉଁ ଅଲଗା ଏକ୍ଜାମ୍ ଆପଣ ଦେଖନ୍ତୁ, ରେଲୱେ ହେଉ ବା ଆପଣଙ୍କର ବ୍ୟାଙ୍କ ହେଉ, ଗୋଟିଏ ହିଁ ଆପଣଙ୍କର ଆନ୍ସର୍ ସିଟ୍ ଆସୁଛି, ଆଉ ଆପଣଙ୍କ ରିଭାଇଜ୍ ଫିଭାଇଜ୍ କିଛି ଏଇଟା ଆପଣ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ OSSSର ଯେଉଁ ଆପଣଙ୍କର କରୁଛି, ଥରେ ଆପଣଙ୍କର କାଢ଼ିବ ଆପଣଙ୍କର ଆନ୍ସର୍ ସିଟ୍, ପୁଣି କାଢ଼ିବ ଆପଣଙ୍କର ରିଭାଇଜ୍ ଆନ୍ସର୍ କି, ଇଏ କ'ଣ? ଏଠି ଆପଣଙ୍କର ଯାତ୍ରା ହିଁ କରୁଛନ୍ତି ସେମାନେ। ତ ଏଠି ଦେଖିବା, ଏଠି ଆପଣଙ୍କର ଏଇ ଯେଉଁ ଆପଣଙ୍କର ଯେଉଁ ମାର୍କ ଆପଣଙ୍କର ଯେଉଁ ଦୁଇରୁ ଆପଣ ଯେଉଁ ତିନିଟା କୋଶ୍ଚିନ୍ ଯେଉଁ ଭୁଲ ରହିଛି, ସେ ଦୁଇଟା ଆଉ ତିନିଟା କୋଶ୍ଚିନ୍ର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆପଣଙ୍କର ତ ଯାହା ତ ଆସିଛି ଆସିଛି, ପୁଣି ଆପଣଙ୍କର ନିହାତି ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି ପୁଣି ଆପଣଙ୍କର ଆସିବାର ସମ୍ଭାବନା ଆପଣଙ୍କର ବହୁତ ଅଛି। କାରଣ ଆମେ ଦେଖିଛୁ ଆପଣଙ୍କର ଯେଉଁ RI ଯେଉଁ ଏକ୍ଜାମ୍ ହେଇଥିଲା, RI ଏକ୍ଜାମ୍ରେ ଆପଣଙ୍କର ଦୁଇ ଦୁଇ ଥର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଥିଲା। ତେଣୁକରି ଏଠି ବି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବାର ବହୁତ ଆପଣଙ୍କର ସମ୍ଭାବନା ଅଛି, ଆସିବାର ଆପଣଙ୍କର ସମ୍ଭାବନା ଅଛି। ତେଣୁକରି ତାପରେ ଯେଉଁ ଏଠି ଆପଣ ଦେଖିବା ଯେଉଁ ଗ୍ରେସ୍ ମାର୍କ, ଆପଣଙ୍କର ଯେଉଁ ଗ୍ରେସ୍ ମାର୍କ ପାଇଁ ଆପଣ ଯେଉଁ ଖୁସି ହେଉଛନ୍ତି, ଗ୍ରେସ୍ ମାର୍କ ଆପଣଙ୍କର ଯାହା ବି ଆପଣଙ୍କର ଗ୍ରେସ୍ ମାର୍କ ମିଳୁଛି, ଏଠି ଆପଣଙ୍କର ଦେଖନ୍ତୁ ପ୍ରତ୍ୟେକ ସେଟ୍ରେ ଆପଣଙ୍କ ଚାରିଟା ଲେଖା ଗ୍ରେସ୍ ମାର୍କ ମିଳୁଛି। ଏଇ ଯେଉଁ 4 ମାର୍କ ଆପଣଙ୍କ ଗ୍ରେସ୍ ମିଳୁଛି, ଖୁସି ହେବାର କିଛି ବି ଆପଣଙ୍କର ଆଦୌ କିଛି ନାହିଁ। କାରଣ ଏଇ ଯେଉଁ ଗ୍ରେସ୍ ମାର୍କ ଯେଉଁ ପିଲା ବି ଆପଣଙ୍କର କୋଶ୍ଚିନ୍ ଆଟେଣ୍ଡ କରିନଥିବ, ସେମାନଙ୍କୁ ବି ଏଇ ଯେଉଁ 4 ମାର୍କ ଆପଣଙ୍କର ଗ୍ରେସ୍ ମିଳିବ। ଯେଉଁମାନେ କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି ସେମାନେ 4 ମାର୍କ ନେବେ, ପ୍ଲସ୍ ଯେଉଁମାନେ କୋଶ୍ଚିନ୍ ଆଟେଣ୍ଡ କରୁନାହାନ୍ତି ସେମାନେ ବି ଆପଣଙ୍କର 4 ମାର୍କ ପାଇବେ। ଗ୍ରେସ୍ ମାର୍କ ପାଇଁ ଆପଣ କୌଣସି ବି ମାନେ ଖୁସି ହେବାର କିଛି ଆଦୌ ଲାଭ ନାହିଁ। କିନ୍ତୁ ଆପଣଙ୍କର ସବୁଠାରୁ ମେନ୍ ଟେନସନ୍ ହେଲା ଆପଣଙ୍କର ଯେଉଁ କୋଶ୍ଚିନ୍ଟା ଆପଣ ଠିକ୍ କରିଛନ୍ତି। ଦେଖନ୍ତୁ ଏଠି ଆନ୍ସର୍ କି ଯେତେବେଳେ ପବ୍ଲିଶ ହେଲା, ସେତେବେଳେ ଆପଣଙ୍କର ବହୁତ କୋଶ୍ଚିନ୍ ଆପଣଙ୍କର ଦୁଇଟା ନା ତିନିଟା ଆପଣଙ୍କର କୋଶ୍ଚିନ୍ ସେମାନେ ଠିକ୍ ଦେଇଥିଲେ। କିନ୍ତୁ ଯେତେବେଳେ ରିଭାଇଜ୍ ଆନ୍ସର୍ କି ଦେଲେ, ସେଇ ରିଭାଇଜ୍ ଆନ୍ସର୍ କିରେ ଆପଣଙ୍କର ସେ କ'ଣ କରିଛନ୍ତି ନା ଭୁଲ କରିଛନ୍ତି, ଭୁଲ କରିକି ଆପଣଙ୍କର ପୁଣି ଛାଡ଼ୁଛନ୍ତି। ତେଣୁକରି ସେମାନେ କ'ଣ ଜାଣିନାହାନ୍ତି କୋଶ୍ଚିନ୍ର ଆନ୍ସର୍ କେଉଁଟା? ତେଣୁକରି ଆପଣଙ୍କର ଏବେ ବି ଆପଣଙ୍କର ୱେଟ୍ କରିଥାନ୍ତୁ, ଆପଣଙ୍କର ଆଉ ଥରେ ହିଁ ଆପଣଙ୍କର ମୁଁ ଯେତିକି କହି ରଖୁଛି, ଆପଣଙ୍କର ରିଭାଇଜ୍ ଆନ୍ସର୍ କି ପୁଣି ଆସିବ ଆଉ ଆପଣଙ୍କର ଯାହା ବି ଆପଣଙ୍କର ଭୁଲ ହୋଇଛି ତାକୁ ପୁଣି କରେକ୍ସନ୍ କରାଯିବ। ଯଦି ଏଠି ଆପଣଙ୍କର କରେକ୍ସନ୍ ନ କରାଯାଉଛି ବା ଏଇ ଯେଉଁ 2-3 ମାର୍କ ଆପଣଙ୍କର ଯଦି କରେକ୍ସନ୍ ନ କରାଯାଉଛି, ତାହେଲେ ଏଇ ଯେଉଁ 2-3 ମାର୍କ ବହୁତ ପିଲାଙ୍କର ଯେଉଁମାନେ ହିଁ ଭୁଲ କୋଶ୍ଚିନ୍ ଆଜିକା ଡେଟ୍ରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଲା ପରେ ସିଏ ଯେଉଁ କୋଶ୍ଚିନ୍ ଆପଣଙ୍କର ଭୁଲ କରିକି ଦେଇଛନ୍ତି, ସେ ଯେଉଁ ପିଲା ଆପଣଙ୍କର ଭୁଲଟା ମାରିଥିବେ ସେଇମାନେ ହିଁ ଏଠି ଆପଣଙ୍କର ଉପକୃତ ହେବେ। ଯାହାଫଳରେ ଯିଏ ପଢ଼ା ପିଲା, ଯିଏ ବି ମେଧାବୀ ପିଲା, ଯିଏ ପାଠ ପଢ଼ୁଛନ୍ତି, ସେମାନେ ଯିଏକି ଆପଣଙ୍କର ଠିକ୍ କରିଛନ୍ତି ସେ କୋଶ୍ଚିନ୍ ଦୁଇଟା, ସେମାନଙ୍କର ମାର୍କ ଏଠି କମିଯିବ। କିନ୍ତୁ ଯେଉଁମାନେ ହିଁ ଭୁଲ ଅପସନ୍କୁ ଚୁଜ୍ କରୁଛନ୍ତି ସେମାନେ ହିଁ ଏଠି ଆପଣଙ୍କର ଉପକୃତ ହେବେ, ଯାହାଫଳରେ ସେମାନଙ୍କର ମାର୍କ ବଢ଼ିବ, ଭଲ ପିଲାଙ୍କର ଏଠି ମାର୍କ କମିବ। ତେଣୁକରି ଆପଣ ଟୋଟାଲି ୱରିଡ୍ ହୁଅନ୍ତୁନି, ଆପଣଙ୍କର ପୁଣି ଥରେ ରିଭାଇଜ୍ ଆନ୍ସର୍ କି ଆସିବାର ସମ୍ଭାବନା ଆପଣଙ୍କର ବହୁତ ଅଛି। କାରଣ RIରେ ବି ଆପଣଙ୍କର ଆସିଥିଲା, ତ ଆପଣଙ୍କର OSSSରେ ଆପଣଙ୍କର ଆସିବାର ବହୁତ ସମ୍ଭାବନା ଅଛି। ଆଉ ଯେଉଁ ଗ୍ରେସ୍ ମାର୍କ ଆପଣଙ୍କର ସମସ୍ତଙ୍କୁ ମିଳିବ, କୌଣସି ପିଲା ଆପଣଙ୍କର ଛଡ଼ାଯିବ ନାହିଁ। ଯିଏ ବି ଆପଣଙ୍କର ମାର୍କ ପରୀକ୍ଷା ଦେଇଛି ତାଙ୍କୁ ହିଁ ଗ୍ରେସ୍ ମାର୍କ ମିଳିବ। ତେଣୁକରି ଏଠି ଆପଣଙ୍କର କିଛି ୱରିଡ୍ କିଛି ହୁଅନ୍ତୁନି, ଆପଣ ୱେଟ୍ କରିଥାନ୍ତୁ, ଆପଣଙ୍କର ପୁଣି ଥରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି କେବେ ଆସିବ। ଏତିକି ଥିଲା ଆଜିର ଇନଫର୍ମେସନ୍, ଆପଣଙ୍କୁ ଜଣେଇଦେଲି। Thank you.